ଆଜ୍ଞା ନମସ୍କାର ଆଜ୍ଞା। ଭାଇନା ନମସ୍କାର। ମଉସା ନମସ୍କାର। ଶାନ୍ତ ଜୁହାର ଆଜ୍ଞା। ମଉସା ନମସ୍କାର। ଆଜ୍ଞା ନମସ୍କାର।
ଆରେ କିଏ ସେ? କଣ ଖାଲି ନମସ୍କାର ଗୁରା ଫୋପାଡ଼ି ଚାଲିଛ, କିଏ ସେ?
ଆଜ୍ଞା।
ହଁ।
ଆଜ୍ଞା, ମୁଁ ସୋନା ଆଜ୍ଞା।
ସୋନା?
ଆଜ୍ଞା।
କୋଉ ସୋନା?
ଆଜ୍ଞା, ମୁଁ ସୋନା ସେଠୀ ଆଜ୍ଞା।
ଆରେ କୁଆଡେ ତମେ?
ଆଜ୍ଞା ନମସ୍କାର ଆଜ୍ଞା।
ଓହୋ, ଆରେ ସୋନା କିରେ? ଆରେ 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 ସନ୍ତ, ଆରେ ଆମେ ଗାଁ ସୋନା ଧୋବାଟାକୁ ମୁଁ ଚିହ୍ନି ପାରୁନି, ମୁଁ କଣ କରିବି?
ଆଜ୍ଞା, ମତେ କେମିତି ଚିହ୍ନିବେ? ମୁଁ କଣ ଗାଁରେ ରହୁଛି, ମତେ ଚିହ୍ନିବେ?
ଆରେ ମୁଁ ତ ସେଇ କଥା ଭାବୁଛି ଆଉ 6 ମାସ ହେଲା ତୋର ପ୍ରାୟ ମୁଁ ଦେଖା ଦର୍ଶନ
ନାଇଁ ଆଜ୍ଞା, ମୁଁ ଆଉ ଗାଁରେ ରହୁନି ତ।
ଆରେ କୋଉଠି ରହୁଛୁ, କୋଉଠି?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ? ବିଦେଶ ମାନେ କୋଉ ଦେଶ ମତେ ଟିକେ?
ମୁଁ ଆଜ୍ଞା କୁଲୁକୁଟା ପଳେଇଛି।
କୋଉ କଥା?
କୁଲୁକୁଟା ଆଜ୍ଞା।
କୁଲୁକୁତା? କୁତା ନା କୁକୁର?
ନାଇଁ ଆଜ୍ଞା, ସେଟା କୁଲୁକୁତା ସହର ଆଜ୍ଞା।
ଆରେ ସେଟା କୋଲକାତା କହୁନି, କୋଲକାତା।
ଏକା କଥା ଆଜ୍ଞା।
ଏକା କଥା।
ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ।
ଆଚ୍ଛା ସୋନା।
ଏମିତି ଆଜ୍ଞା।
କୋଲକାତାରେ ତୁ କଣ କରୁଛୁ?
ହଁ, ବେପାର ବାଣିଜ୍ୟ ଖଣ୍ଡ କରି ଚଳୁଛି ଆଉ।
ବେପାର ବାଣିଜ୍ୟ କରୁଛୁ?
ଆଜ୍ଞା।
ଆଚ୍ଛା, ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ।
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ସୋନା।
ଆଜ୍ଞା।
ଆଚ୍ଛା, କଣ ବେପାର କରୁଛୁ ମତେ ଟିକେ କହ।
ଆଜ୍ଞା।
ହଁ।
ହଁ, ମୋର ବିରାଟ ଦୋକାନ।
ଦୋକାନ?
ହଁ।
ବିରାଟ ବଡ ଦୋକାନ ଦେଇଛୁ?
ବିରାଟ ଦୋକାନ ମୋର।
ଆଚ୍ଛା, କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ସେ ବାବୁଘାଟ ଆପଣ ଦେଖିଛନ୍ତି? ଦେଖିନଥିବେ।
ବାବୁଘାଟ?
ବାବୁଘାଟ।
ଆରେ ହାୱଡ଼ା ବ୍ରିଜ ପାଖରେ। ଆଚ୍ଛା।
ଆଜ୍ଞା। ସେଠି ଗୋଟେ ଦୋକାନ ମାରିଛି।
ଦୋକାନ ଦେଇଛୁ?
ହଁ।
କି ଦୋକାନ?
ଆଜ୍ଞା।
ହଁ।
ଗୋଟେ ବିରାଟ ସ୍ତ୍ରୀ ଦୋକାନ ମୋର ଅଛି।
ଆରେ ଦିଦି ଗୋଟେ ଜାବେଡା ତ।
ଆଜ୍ଞା।
କଣ ଆଜ୍ଞା?
କଣ ସ୍ତ୍ରୀ ଦୋକାନଟା ଆଜ୍ଞା ଖରାପ?
ଆରେ ସ୍ତ୍ରୀ ଦୋକାନ କଣ?
ଆଜ୍ଞା।
କଣ ଝିଅ ପିଲା ବେପାର କରୁଛୁ?
ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ କଣ କରୁଛୁ?
ଆପଣଙ୍କର ଯୋଉ ଲୁଗାପଟା ମଇଳା ମଳି ହେଇଯାଇଥିବ, ମୁଁ ତାକୁ ସଫାସଫି କରି ଆଜ୍ଞା ଏତେ ବଡ ବଡ ଟେବୁଲ ପକେଇ ଦେଇଛି।
ଟେବୁଲ
ପକେଇଛି। ଗୋଟେ କୋଇଲା ଗୋଟେ ଇଏରେ ଆଜ୍ଞା।
କଣ? କୋଇଲା?
କୋଇଲା ପୁରେଇକି ଗୋଟେ ଆଞ୍ଚ କରୁଛି, ଗୋଟେ ଲୁହାଟାକେ ତତେଇକି ଖାଲି ତ ଆଜ୍ଞା ପେଲୁଛି, ଠେଲୁଛି, ପେଲୁଛି।
ଓହୋ, ମାନେ ଇସ୍ତ୍ରୀ ଦୋକାନ ଗୋଟେ କରିଛୁ?
ଆଜ୍ଞା।
ହଁ।
ମୋ ମାନ ରଖିଲେ ଆଜ୍ଞା।
ତୋ କଥା ଶୁଣିକି ମତେ ଖାସ ଲାଗିଲାଣି।
ଆଜ୍ଞା। ମୋ ପଢା ଜୋର ତ, ମୁଁ ସବୁ ଭୁଲି ଯାଉଛି।
ଆରେ ସୋନା। ହଁ, ତୁ ତ ଏଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ଆଉ ମୁଁ ବୁଝେଇବି କେମିତି?
ଆଜ୍ଞା।
ହେଁ?
ମୂର୍ଖ ଲୋକ ଆଜ୍ଞା।
ହଁ, ହଉ ହେଲା, ଭଲ କଥା, ଭଲ କଥା, କିଛି ଅସୁବିଧା ନାହିଁ ଯେ। ଆଚ୍ଛା ସୋନା।
ଆଜ୍ଞା।
ତୁ ତ ଗଙ୍ଗା ନଦୀ କୂଳରେ ଦୋକାନ ଦେଇକି ତୋର ତୁ ଚଳିଲୁ।
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା 6 ମାସ ହେଲା ଛାଡି ଦେଇଛୁ।
ଗାଁ ସେବା କେମିତି ଛାଡ଼ିଦେବେ ଆଜ୍ଞା? ମୋ ସାଥେ ମନ ଦୁଃଖ କରିବେନି?
ଗାଁ ସେବା ଆରେ ଆମ ଗାଁ ସେବା ତ ହଉନି, ଆଉ ଛାଡ଼ିନ କଣ?
କିଏ କହିଲା ଆଜ୍ଞା?
ଆମେ ବା ପର ଗାଁରୁ ଧୋବା ଆଣିକି ସବୁ କାମ କରୁଛୁ।
ଆଉ କଣ ମୋ ଘରେ ଲୋକ ଅଭାବ ଅଛନ୍ତି?
ତୋ ଘରେ ଲୋକ? ଆଉ ତୋ ଘରେ ତ ତୁ ଏକଲା ନୃପ ଲୋକ, ଆଉ କିଏ ଅଛି ଯେ ଆମେ କାହାକୁ ଆଉ ଆଣିବୁ?
ଆଜ୍ଞା।
ହଁ।
ମୋ ଘରେ ଆଉ ଜଣେ କିଏ ଅଛି ତମେ ଜାଣିନ?
ତୋ ଘରେ ଆଉ କିଏ ଅଛି?
ହଁ।
କିଏ ସେ?
ଆଜ୍ଞା, ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ହଁ।
ଅଙ୍ଗନବାଡିରେ ପେନ୍ ଅଛି।
ପେନ୍ ଅଛି।
ପେନ୍ କାମ ଛାଡିକି ଆସି ଅଣ୍ଡା ବାଣ୍ଟିକି ଆସିକି ଆପଣ ସେବା କରିବ ନା ନାଇଁ?
କିଏ, ତୋ ସ୍ତ୍ରୀ?
ଆଉ?
ଛି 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 ଛି, ଗଲା ଆଜି ଦିନଟା ପୁରା ବିଗିଡି ଗଲା ଆଉ।
ନାଇଁ, କଣ ହେଲା ଆଜ୍ଞା?
ଆଉ ତୋ ସ୍ତ୍ରୀ ନା ଏଠି ଗଲୁ ଆଜି କିଛି ମିଳିବନି ଆଜି ଖାଇବା ପାଇଁ।
ଆଜ୍ଞା, ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ଆଉ ତୋ ସ୍ତ୍ରୀ ସୁନ୍ଦରୀ ବୋଲି ତ କାମ କରୁଛି, ଆମ ଗାଁର ସେ ନାଁ ପକଉଛି ଆଉ।
ଆଜ୍ଞା, ତନୁ ପାତଳି ଟିକେ।
ହଁ, ଆମ ଗାଁର ନାଁ ପକଉଛି ସିଏ।
ଆଜ୍ଞା।
ହଁ, ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ଆଉ?
ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। କଣ ଆଉ ଚମକିକି ଦୌଡିଛି କଣ? ମୁଁ କଣ ମିଛ କହୁଛି? ଦିନକୁ ଭଳିଆ ଭଳିଆ ଟୋକାଙ୍କୁ ଘରକୁ ଡାକୁଛି, ରାତିରେ ରହୁଛି, ସକାଳୁ ଉଠି କୋଉ ସିନେମା କୋଉ ପାର୍କ ଯାଇକି ବୁଲୁଛି, ଜାଣିଛୁ?
ଏମିତି କଥା ଆଜ୍ଞା?
ଆଉ କଣ ମୁଁ ମିଛ କହୁଛି? ଗାଁ ସେବା ଦିନକ ପାଇଁ କରିବାର ନାହିଁ।
ହଉନି ଏବେ?
ନାଇଁ, ହଉନି।
ଆପଣ କଣ ଆମେ ମିଛ କହୁଥିବେ?
ହଁ।
ଇଏ ସନ୍ତ କଣ ମିଛ କହିବ?
ନା, ଜମା ନାଇଁ।
ସନ୍ତ, ତୋ ଭାଉଜ ଗାଁ ସେବା କରୁନି? ନାଇଁ, ହଉନଥିବ ଆଉ।
ଆରେ ଏବେ କଣ ହେଇଛି ଜାଣିଛୁ?
କଣ ହେଇଛି କଣ?
4 ଦିନ ତଳେ ସକାଳୁ ସକାଳୁ ଭାରି ଚିକଣ ଚାକଣ ହେଇକି ବାହାରି ପଡିଛି। ମୁଁ ଟିକେ ତମ ଏଇ ସିଆଡେ ପୋଖରୀ ଆଡେ ଯାଉଥିଲି, କହିଲା ସାଆନ୍ତେ ମୁଁ ଟିକେ ଯାଉଛି ଗାଁ ଆଡେ, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଆରେ ପୁଅ, ସେ ତ କହିକି ଯାଇଛି ଯାଇଛି ଯାଇଛି, ଆଉ କଣ? ମୁଁ କାଲି ଯେତେବେଳେ କଣ୍ଟିଲ ଯାଇଥିଲି, କଣ୍ଟିଲ ମନ୍ଦିର ଭିତରକୁ 11ଟା ଟୋକାଙ୍କ ସାଙ୍ଗରେ କାନ୍ଧରେ ହାତ ପକେଇକି ଘରକୁ ଆଉଛି। ପଡିଗଲା କଣ?
11ଟା ଟଙ୍କା ଗୋଟେ ଜଣ ନୁହଁ?
ଗୋଟେ ଜଣ ନୁହଁ, 11ଟା।
ଧରି ପକା, ଧରି ପକା, ଧରି ପକା।
ଶାଳି ବଚାତେ ମାଗିଲା, ତାହେଲେ ଘରକୁ ଆଜି ଫେରୁ ଆଜ୍ଞା। ମୁଁ ଆଉ କଣ କରିବି ଆଜ୍ଞା?
ଆଉ କଣ କରିବି?
ଘରକୁ ଫେରୁ, ତା କଥା ଟିକେ ବୁଝିବି ଆଜ୍ଞା।
ହଁ, ସେ ତ
ବାଟରେ ସେ ପ୍ରଧାନ ବାବୁ ଦେଖା ହେଲେ, କହିଲେ ଆରେ ସନା, ଲୁଗାପଟା ଦିଖଣ୍ଡ ନିଏ, ସଫା କରି ନେଇ ଆସିବି।
ହେଲା ଟି?
ନାଇଁ ଆଜ୍ଞା, ସଫା କରିବି।
ସଫା କରିବୁ?
କରିବି ଆଉ କଣ?
ଦେ ଦେ ବାଡେଇକି।
କରିବି ଆଉ କଣ?
ଦେ ଦେ, ସଫା କରେ।
ବୁଲୁଛି ମୁଁ ଆଉ କଣ?
ଆଉ କଣ ସଫା କରିଦେ।
ଆରେ ଏ ସୋନା, ଇଆଡ଼େ ଆଇଲୁ, ଇଆଡ଼େ ଇଆଡ଼େ ମଝିକି ଆଇଲୁ। ଏ ଭାଇ, ତୁ ତ ଲୁଗା ସଫା କରୁଥିଲୁ, ଏମିତି ସତେ ଗୋଟେ ନାଗ ସାପ କି ଧଣ୍ଡିଆ ସାପ ଗୋଟେ ପଶିଗଲା ଜଲ୍ଦି।
ଆଜ୍ଞା, ନାଗ ପୁରା ନାଗ।
ନାଗ?
ସାତ ଫେଣିଆ ନାଗ।
ସାତଟା ଫେଣା ହେଇଛି ନାଗ। ଆଚ୍ଛା, ଦେ ଦେ ଦେ, ଠେଙ୍ଗା ଦେ, ଦେ, ଯା, ବାଡ଼ା ବାଡ଼ା ତାକୁ ବାଡ଼ା।
ଆଜ୍ଞା, କାଢନ୍ତିନି, ଆପଣ କହୁଛନ୍ତି ବୋଲି ବାହାର କରୁଛି।
କଣଟେ ସାପ?
ଆଜ୍ଞା, ମା।
ପକା।
କୋଉଠି ପକେଇବି?
ପକା ତଳେ।
ଶାଳୀ ଭାଇକି ଆଜି ଘରକୁ ଫେରେ ଶାଳୀ, ମୁଁ ତ ଏରିଆ ନ ଫଟେଇବି।
କି ମାଗିବ ଯେ।
ମୁଁ କେମିତି ହିନି ଅବସ୍ଥା, ମତେ କେମିତି ଲାଗିବ ପଡୁନି, ଲାଗୁଛି କେମିତି ଖାଲି। ଆଜ୍ଞା, ଜଗିକି ବସିଲି, ଖାଲି ଟିକେ ଘରକୁ ଫେରିଲେ କହ ଘରକୁ ତ ସ୍ୱାମୀ ଆସିବ।
ହଁ, ଯଦି ଦେଖେ କହିଦେବି। ହଁ, ଠିକ ଅଛି।
ଯାଉଛି ଆଜ୍ଞା, ଟିକେ ବିଶ୍ରାମ କରୁଛି।
ଗାଁ ଦାଣ୍ଡରେ କେତେ ଲୋକ ବହିଥିଲ ମା, ସାନ୍ତେ ବି ଥିବେ ମ। ସାନ୍ତେ, ସାନ୍ତେ ମ।
ପୁଣି କିଏ ଗୋଟେ ସାନ୍ତେ ସାନ୍ତେ ଡାକିଲେ। କିଏ କିରେ? କୁଆଡେ?
ଏଠି ଆଡ଼େ ଅନଉନ ସାନ୍ତେ।
କୁଆଡେ?
ଆଗକୁ ମ।
ଆଗକୁ?
ହଁ ସାନ୍ତେ।
କାଇଁ, କୋଉ ଆଗରେ ମୁଁ ଦେଖିପାରୁନି ତତେ।
ସାନ୍ତେ, ଟିକେ ଉପରକୁ ଦେଖୁନ।
ଉପରକୁ?
ହଁ ସାନ୍ତେ, ସାନ୍ତେ, ଏତେ ଉପରକୁ ନୁହଁ ମ।
ଆଉ?
ଟିକେ ମଝିକି ଦେଖୁନ।
ହ୍ୟାଲୋ ମା।
ସାନ୍ତେ।
ତୁ କିଏ କିଲେ ଝିଅ?
ସାନ୍ତେ, ମତେ ଜାଣି ପାରୁନାହାନ୍ତି?
ନାଇଁ, ତତେ ମୁଁ ଚିହ୍ନି ପାରୁନି।
ସାନ୍ତେ।
ହଁ।
ମୁଁ ପୁରା ସେଠିଆର ବୋହୂ ହଲ ହଲି।
ଆଉ ହଲେ ନା?
ସାନ୍ତେ।
ଏ ମା।
ସାନ୍ତେ।
ହଲ ହଲ ଏ ମା, ତମର ଆମ ଗାଁରେ ଘରଟି?
ହଁ ସାନ୍ତେ।
କାଇଁ, ମୁଁ ତ ତତେ ଆମ ଗାଁରେ ତତେ ଦେଖିଲା ବେଳେ କାଇଁ ଲାଗେ। ତମ ଘରଟା କୋଉଠି କହିଲୁ?
ସାନ୍ତେ।
ହଁ।
ଆମ ଘରଟା ପରା ହିଁ ବରଗଛ ଆଡ଼ିକି।
ଏଇ ପୋଖରୀ ଗୁଡା ଯୋଉ ବରଗଛ?
ହଁ।
ଆରେ ମା, ସେଇଟା ତ ସନା ଧବାର, ତମର ଆଉ କାହା ଘର?
ସାନ୍ତେ।
ହଁ।
ସେଇ ଘରେ ପରା ଆମରି।
ଓହୋ, ଆରେ ସନା ସେଠି ସ୍ତ୍ରୀ କି?
ହଁ ସାନ୍ତେ।
ଆଚ୍ଛା, ମତେ ଟିକେ ଦୋଦ ଚିହ୍ନା ହେଲା, ମୁଁ ଜାଣିପାରିଲିନି ଆଉ।
ହଁ, ସାନ୍ତେ।
ହଁ, ନାଇଁ, ଆଜି ଭାରି କଣ ଚିକଣ ଦିଶୁଛୁ, କେଡ଼େ ସୁନ୍ଦର ଗୋଟେ।
ସାନ୍ତେ।
ହଁ।
ମୁଁ କଣ ଶୁଣିଲି ପରା ସିଏ ମୋର ଆସିଛନ୍ତି ବୋଲି।
କିଏ, ସନା?
ହଁ ସାନ୍ତେ।
ଆସିଛନ୍ତି ମାନେ, ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ।
ଆଇଲେଣି।
ହଁ, ପୋଖରୀ ତରଫକୁ ଗଲା, ଗୃହରେ କଣ ଲଗା ପ୍ରଧାନ ବାବୁର ତାଙ୍କର କଣ ଲୁଗାପଟା ଦେଇଥିଲେ, ସଫାସଫି କରିଦେଲା।
ହଁ, ସାନ୍ତେ।
ଏବେ ଘରକୁ ଯାଇଛି।
ସାନ୍ତେ।
ହଁ, ମତେ ବି କହିଲା, ସାନ୍ତେ ଯଦି ଦେଖିବ ତାକୁ ଟିକେ କହିଦବ କି।
ହଉ ସାନ୍ତେ, ମୁଁ ଟିକେ ଯାଉଛି।
ତୁ ଗଲୁ ଗଲୁ, ସେ କଣ କରୁଛି ଦେଖିବୁ।
ହଉ ସାନ୍ତେ। ସାନ୍ତେ, ସାନ୍ତେ।
ହଁ ମ।
ମୁଁ ଗଲା ଆସିକି ଏଡେ ବଡ ପକେଇକି ଯାଇଥିଲି।
କଣ?
ତାଲା ମ।
ଓହୋ, ତୋ ଘରେ ଗୋଟେ ବଡ ଚାଲା ପକେଇକି ଯାଇଥିଲୁ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ହଁ, କଣ ହେଲା?
ଭିତର ପଟୁ ପଡିଛି।
ମାନେ ତାଲା ନାହିଁ?
ନା ସାନ୍ତେ।
ଭିତର ପଟୁ ଖିଡ଼ିକି ଦିଆ ହେଇଛି?
ହଁ।
ଆରେ ମା, ଚୋର ପଶିଛି କିରେ ଆଉ?
ସାନ୍ତେ, ତ କିଛି ନାହିଁ, କଣ ନବ?
ଚୋର ପଶିନି?
ସାନ୍ତେ।
ହଁ।
ଚୋର ପଇଥିବ।
ଦେଖିଲୁ ଦେଖିଲୁ।
ସାନ୍ତେ।
ହଁ।
ମୁଁ ତାହେଲେ ଡାକୁଛି ଟିକେ।
ଡାକେ ଡାକେ ଡାକେ।
ହେଇଟି, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ।
ହଁ।
ଜମା ଖୋଲୁନି।
ଖୋଲୁନି?
ନାଇଁ।
ଆଚ୍ଛା, କଣ କରିବୁ?
ସାନ୍ତେ।
ହଁ।
ଭାଙ୍ଗିଦେବି।
ଭାଙ୍ଗିଦେବୁ?
ହଁ ସାନ୍ତେ।
ଦେ, ଭାଙ୍ଗିଦେ।
ଭାଙ୍ଗି ଦଉଛି।
ଦେ, ଭାଙ୍ଗିଦେ।
ହେଇଟି, ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ନହେଲେ ଭାଙ୍ଗିକି ପଶିଦେବି। ହେଇଟି, ମୋ କବାଟ ଖୋଲ। ଆରେ, ମୋ କବାଟ ଖୋଲ ପରା କହିଲେ। ହେଇଟି, ଖୋଲିବ ନା ଭାଙ୍ଗିବି? ଭାଙ୍ଗିଲି, ହେଇଟି, ଭାଙ୍ଗିଲି।
ସାନ୍ତେ, କିଏ ଅଜଣା ଲୋକ ମାଇ ଝିଅ ମୋ ଘର ଭିତରେ ପଶିଗଲେ।
ଝିଅ ପିଲା ଟିକେ ଗୋଟେ ପଶି ଯାଇଛି। ଦେଖିଲୁ ଦେଖିଲୁ, କିଏ ସିଏ?
ହେଇଟି। କି ବାସନା ହଉଛି! ହଁ, ବଢିଆ ବାସନା ହଉଛି।
ଅତର ପକେଇଛି ରେ।
ଅତର ମାରୁଛି। କଣ କାଜୁ କିସମିସ ଖାଇଛ କି? ଭାରି ଚିକଣ ଦିଶୁଛ। ଡାଲି ପାଣି ଢୋକେ ମାରିଛ କି? କଥା କହିଲେ ବାସୁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ। ତମ ପୌରଣ ଟିକେ ଦେଖେଇବ କି?
ଆରେ ବାଡ଼ିଖିଆ, ଏ ପୋଡା ମୁହାଁ, ଆରେ ତୋତେ କଣ ଦେଖେଇବି?
କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି?
ଆରେ ବାଡ଼ିଖିଆ, ଏ ଅଧା ପଇସା ଅଧାରୁ ଯିବେ ବାଡ଼ିଖିଆ। ଆରେ ବାଡ଼ିଖିଆ, ତୋତେ କଣ ଦେଖେଇବି କିରେ ବାଡ଼ିଖିଆ?
ଆଜ୍ଞା, କଣ ଗାଳି କଲେ ଟିକେ ବୁଝାନ୍ତୁ ଆଜ୍ଞା।
ତାକୁ ତୁ କଣ କହିଲୁ କଣ?
ମୁଁ କହିଲି ଟିକେ ଚେହେରା ଟିକେ ଦେଖିବା ପାଇଁ ବା।
ଚେହେରା ଦେଖେଇବା ପାଇଁ କହିଲୁ?
ହଁ, ଆଉ କିଛି କହିନି।
ତୁ ଚେହେରା ଦେଖେଇବା ପାଇଁ କହିଲୁ, ସେ ତତେ ଗାଳି କରୁଛି?
ଆଉ ପଚାରୁନାହାନ୍ତି।
ତାହେଲେ ଆଉ ଥରେ ପଚାରିଲୁ ଦେଖି।
ଏଇଠି ଏଠି ଝିଅ। ମୁଁ କଣ କହୁଥିଲି କି?
କଣ କହୁଛ? କଣ କହୁଛ?
ମୋ ସ୍ତ୍ରୀ ତ କଣ ଇଏ ପେନ୍ ଅଛି ଅଙ୍ଗନବାଡ଼ିରେ, ଅଣ୍ଡା ବାଣ୍ଟିବାକୁ ଯାଇଛି, ଅଣ୍ଡା ବାଣ୍ଟିବାକୁ ଯାଇଛି। ମୁଁ କଣ କହୁଥିଲି କି, ତମେ କିଏ ଟିକେ ଦେଖଉନ ଟିକେ।
ଆରେ ବାଡ଼ିଖିଆ, କଣ ଦେଖେଇବି? ଏ ପୋଡା ମୁହାଁ, କନିଖିଆ ବାଡ଼ିଖିଆ।
ଆଉ ତମ ମୁହଁ ବା।
ଏ ମୁହଁ?
ହଁ ମା।
ସେଇ କଥାଟା କହୁନା। ହେଇଠି ଦେଖିବ।
ହଁ।
ହଉ ଦେଖ। ହେଇଠି ତମେ ଥିଲ ଏଇଠି? ହେଇଠି ମୁଁ ଏଇନା ତମକୁ ଝୁଣ୍ଟିଥାନ୍ତି। ହେଇଠି ମୁଁ ତମକୁ ଏଇଠି ମାରୁଛି।
ମାଇକିନାର ମୋର କି ଭାଷା, ଆଉ ଟିକେ ଯେ ଉପରେ ଚଢି ଯାଇଥାନ୍ତା, ତାହେଲେ ଝୁଣ୍ଟିଥାନ୍ତି। ଇଏ ତୋର ଇଏ କି ବେଶ?
ମୁଁ ପୁରା ବାପ ଘରକୁ ଯାଇଥିଲି।
କଣ ହେଲା?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ତତେ ମନା କରିଥିଲି ମୋ ବାପ ଘରକୁ ଜମା ଯିବୁନି ବୋଲି।
କିଣି ଗୋଟେ ରୋଗ ସାତେ, ଇଏ କି ଗୋଟେ ରୋଗ କଣ ତ ବୋଉ ଟିକେ ମତେ ବୁଝେଇଦେଲା।
କୋଉ ରୋଗ?
ଗୋଟେ କାଣ୍ଡସର ହେଇଛି ତା ବୋଉର।
କାଣ୍ଡସର? କାଣ୍ଡସର ନା ଧନୁସର?
ଆଉ?
ଆରେ ସେଟା କ୍ୟାନ୍ସର ହେଇଥିବ।
ଆରେ ତୁ କ୍ୟାନ୍ସର ଜାଣିନୁ?
ସେଇ ଗୋଟା।
ଛାଡ଼ ସେ ସବୁ କଥା, ସତ କଥା କହ, ଏ ଶାଢୀ ଗଳା ତୁ ପାଇଲୁ କୋଉଠୁ?
ଏରାକ ପା ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ଆଉ 15 ବର୍ଷ ହେଲା ବାହାଘର ହେଲା, କାହିଁ କିଛି ଦେଇପାରିଲାନି?
ଦେଇନାହାନ୍ତି।
ମୁଁ କେଇଟା ଦିନ ବିଦେଶ ପଳେଇଲି, ଶାଢୀ ଦେହରେ ଦାମିକା ଚୁଡ଼ି ଦେଖ। ଆରେ ବାহ, ମା ମୋର ଶାଢୀ ଦେଖ, ଆଖିରେ ପୁଣି ଗୋଟେ କଣ ଲଗେଇଥିଲା।
ଏଇଟା ମୋ ବାପା ଦେଇଛି।
ଗୋଟା ଗଗଲସ ବାପା ଦେଇଛି?
ହଁ।
ତତେ କଣ ପଚାଶିଆ ଧରିଛି କି?
କଣ?
ପଚାଶିଆ ଧରିଛି ତତେ?
ନାଇଁ ମ।
ଏଇ, କାଢ ଆଖି ସେଟା।
କାଢିଦେବି। ହେଇଟି ତମେ ଯାହା କହିବ ସବୁ କାଢିଦେବି।
ଏଡ଼ା ଆସୁନୁ ମୋ ପାଖକୁ।
କଣ?
ଏଡ଼ା ଶାଢୀ କିଏ ଦେଇଛି କହିଲୁ?
ଶାଢୀ?
ହଁ।
ଶାଢୀ ପରା ମୋ ବୋଉ ଦେଇଛି।
ସତ କଥା କହୁଛୁ?
ହଁ।
ମୋ ମୁଣ୍ଡ ଛୁଇଁକି କହିଲୁ, ଶାଢୀ ପରା ତୋ ବୋଉ ଦେଇଛି।
ହେଇଟି ତମ ମୁଣ୍ଡ ଛୁଇଁକି କହୁଛି, ତମ ଛାତି ଛୁଇଁକି କହୁଛି, ତମ ପେଟ ଛୁଉଁଛି, ତମ
ହଁ। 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 ସିଆଡ଼େ କଣ?
କି ନାଗିବ ଯେ।
ହେଲେ ସତ କଥା କହୁଛୁ?
ହଁ ପରା।
ଶାଢୀ ତ ବୋଉ ଦେଇଛି, ମୁଁ ମାନିଲି। ତୁ ଗାଁ ସାରା କରିକି ବାପ ଘରକୁ ଯାଇଥିଲୁ?
ହଁ, କରିଥିଲି ପରା।
ହେଲେ ଗାଁର ଗ୍ରାମବାସୀ ମାନେ ମନା କରୁଛନ୍ତି, ତୋ ସ୍ତ୍ରୀ କୁଆଡେ ଗାଁ ସେବା କରୁନି।
ବାଡ଼ିଖିଆ, ମୋ ପୋଡା ମୁହଁ ସେବା ମନା କରନ୍ତି? ଆରେ ବାଡ଼ିଖିଆ, ତମ ଗାଁ ସେବା କରିନି? ବାଡ଼ିଖିଏ ପୋଡା ମୁହେଁ।
ହେଲେ ସନ୍ତ କହିଲା।
କୋ ସନ୍ତ ବାଡ଼ିଖିଆ?
ସତ ଦେଖ।
ଆରେ ବାଡ଼ିଖିଆ, ଏ ପୋଡା ମୁହାଁ, ତମର ଧୋଇନି ଘରେ ବାଡ଼ିଖିଆ।
ଏଇ, ସେ ସାଉଣ୍ଡ ବାଲା ଭାଇ କଣ ମିଛ କହିବ?
କଣ ସାଉଣ୍ଡ ଭାଇ କହିଲା?
ଏଇଠି ଦେଖ।
ଏ ବାଡ଼ିଖିଆ, ତୁ ମରିବୁ ରେ ବାଡ଼ିଖିଆ, ପୋଡା ହେଇକି ମରିବୁ।
ଏ ଝିଅ, ଏ ବୁଲୁ ବେଶୀ କହୁଛି।
ଏ ବାଡ଼ିଖିଆ, ତୋର ସବୁବେଳେ ଯାଇକି କାଚିକି ଧୋଉଛି, ପୁଣି ଆହୁରି କହୁଛୁ ବାଡ଼ିଖିଆ, ତୁ ପକୋଡ଼ା ହେଇକି ମରିବୁ ବାଡ଼ିଖିଆ।
ହେଲେ ଶାଳୀ ବଜାତି ମାଇକି ନା।
ହଁ, ଶାଳୀ ବଜାତି ମାଇକିନା।
ଏ ଭଦ୍ର ଲୋକମାନଙ୍କୁ କଣ ଗାଳି ଦେଲୁନି?
କଣ ପାଇଁ?
ଆମ ସଇଆଣି ଏଠି ବସିଛନ୍ତି ଆହୁରି। ଏଇଠି।
ଏ ବାଡ଼ିଖିଆ, ଏ ପୋଡା ମୁହାଁ, ହଇରେ ବାଡ଼ିଖିଆ, ତମର ଯାଇକି ଧୋଇଥିଲି ରେ ସେଦିନ ବାଡ଼ିଖିଆ। ବାଡ଼ିଖିଆ, ପକୋଡ଼ା ହେଇକି ତୁ ବି ମରିବୁ ବାଡ଼ିଖିଆ।
ଶାଳୀ ବଜାତି ମାଇକି, ତୁ ମୋ ଭଦ୍ର ଲୋକମାନଙ୍କୁ କେତେ ପ୍ରକାରର ଗାଳି ଦେଲୁଣି।
କଣ ହେଲା?
ଆଲେ ଶୁଣ ଶୁଣ ବାବା ଚାରି ନାରୀ, ଆରେ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାପ ବିରକ୍ତ ହେଲେ କହି ରଜ କିଲୋ। ଦଳ ବେହେରା ପ୍ରଧାନ ସମତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା। ସତ କଥା କଣ, ଶାଢ଼ୀ କେ ଦେଇଛି? ହେଲେ ପିଟି ପିଟି ଆଜି ତ ଏରିଆ ଏଇଠି ଫୁଟେଇ।
ତୁ ଏରିଆ ଫଟେଇବୁ, ମୁଁ କଣ ତୋତେ ଛାଡ଼ିବି? ଆରେ ବାପ ଘର ଗଲେ ଝିଅ ପଚାରି କେଉଁଠି ହୋଇଛି କୁହା, ରଜ କରେ ଆରେ ରଜ କରେ, ପଡୁ ପଡୁ ତୋର ପୋଡ଼ା ମୁହାଁ।
ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ଖାରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ।
କଣ ଏମିତି କଣ ପେଲି ହଉଛି?
ଆଜ୍ଞା, ଟିକେ ଆଜ୍ଞା, ଟିକେ କଥା ବୁଝନ୍ତୁ ଆଜ୍ଞା।
କଣ ବୁଝିବୁ?
ଏନୁ ମୋ ମୁଣ୍ଡ ଛୁଇଁକି କହିଲା ନା ଶାଢୀ କୁଆଡେ ମୋ ବୋଉ ଦେଇଛି, ଏନୁ କହିଲେ ଧରମ ଭାଇ ଦେଇଛି।
ଦି ଦି ପ୍ରକାର କଥା କହୁଛି।
ପଚାରୁନାହାନ୍ତି ଆପଣ।
ଆରେ ମୁଁ କଣ ପଚାରିବି? ତମେ ତ ସ୍ୱାମୀ ସ୍ତ୍ରୀ ହେଇକି ଦି ଜଣ ଯାକ ଦାଣ୍ଡ ମଝିଟାରେ ମାଡ଼ ଲାଗିଛ।
ଏଇ ସାନ୍ତେ ମନା ତ ଧରମ ହେବ ଦେଖେଇଲୁ।
ମୋ ଧରମ ଭାଇ।
ଇଏ ଗଠି ଧରିକି ଆସିଲା ଲୋକ ଅଛି, ଦେଖା ମତେ।
ମୋ ଧରମ ଭାଇ ହିଟି।
କୋଉଠି?
ହିଟି ନଣ୍ଡା।
କିଏ?
ହିଟି ବଇଛି।
ହଁ।
ଦେଖୁନ।
ସେ ତ ଧରମ ଭାଇ।
ହଁ।
ଏ ଗୋଟାକ ନାଇଁ ରଖିଛୁ?
ହଁ?
ଏ ଗୋଟାକ ନାଇଁ ରଖିଛୁ?
ଗୋଟେ ନୁହଁ, କେତେ ଅଛନ୍ତି।
ହଁ?
କେତେ ଅଛନ୍ତି।
ତତେ ଟିକେ ଲାଜ ଲାଗୁନି ତୁ ମୁହଁକୁ?
ଲାଜ କାଇଁ ଲାଗିବ?
ଶାଳୀ ବଜାତି ତା ତୁ ଏଇ ପାଲା କରୁଛୁ, ଗାଁ ସେବା ଛାଡି ଯାଇକି ଧରମ ଭାଇ ସାଥିରେ ଯାଇକି ସିନେମା ଦେଖୁଛୁ ନା? ସାନ୍ତ ଭାଇ କଥା ସତ କଥା।
ବାଡ଼ିଖିଆ ସେଟା କଲା। ଆରେ ବାଡ଼ିଖିଏ, ଏ ପୋଡ଼ା ମୁହେଁ, କେତେବେଳେ ମୁଁ ସିନେମା ଦେଖି ଯାଇଥିଲି?
ହତାରି ବଦାରି ବାରଦର ବୁଲି ପର ପୁରୁଷର ମନ ଲୋ, ପର ପୁରୁଷର ମନ। ଆଲୋ ହତାରି ବଦାରି ବାରଦର ବୁଲି ପର ପୁରୁଷର ମନ ଲୋ, ପର ପୁରୁଷର ମନ। ଆଲୋ ମଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ମଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରାଖି ତାରା ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବାବାଡ଼ିରେ ଶାଳୀ ଦେବୀ ସେଠି, ଆଲୋ ଅଲାଜୁକି। ହଲୋ ଶାଳୀ, ତ 15 ବର୍ଷ ହେଲା ବାହାଘର, ତୁ ତ ମୂଳରୁ ବାଞ୍ଝ ବାଞ୍ଝ, ପୁଣି ନାଞ୍ଜ ଟେକେଇ ସାଇ ସାଇ ହେଇକି ବୁଲୁଛି।
କିଏ କିରେ ବାଞ୍ଝ ବାଡ଼ିଖିଆ?
ଆଉ ତୁ କଣ?
ଆରେ ବାଡ଼ିଖିଆ।
ତୁ କଣ ପୋଖତି?
କିଏ ବାଞ୍ଝ? କୋଉ ବାଡ଼ିଖିଆ ସେଟା କହୁଛୁ ମୁଁ ବାଞ୍ଝ ବୋଲି କହିଲୁ? କୋଉ ବାଡ଼ିଖିଆ କହୁଛି ବାଞ୍ଝ ବୋଲି?
ହେଲା।
କିଏ କହିଲା ବାଞ୍ଝ ବୋଲି?
ମୁଁ କହୁଛି ବାଞ୍ଝ ବୋଲି।
ତୁ ମତେ ବାଞ୍ଝ ବୋଲି କହୁଛୁ?
ତୁ ଆଉ କଣ ଜନ୍ମ କରିଛୁ?
ଆରେ ବାଡ଼ିଖିଆ, ଏଇଟା ମୋର ଦୋଷ ନା ତୋର ଦୋଷ କିରେ ବାଡ଼ିଖିଆ?
ମୋର ଦୋଷ?
ଆଉ କଣ ବାଡ଼ିଖିଆ, ଯେତେବେଳେ ତ କୋଲକାତାରୁ ଆଇଲୁ, ଗଲୁ ହେଇ ସ୍କୁଲ ବେରେଣ୍ଡାରେ ଶୋଇଲୁ, ମୁଁ ବାଞ୍ଝ କେମିତି ହେଲି? ବାଡ଼ିଖିଆ କହ, ମୁଁ ବାଞ୍ଝ କେମିତି ହେଲି? ବାଡ଼ିଖିଆ, ତୋର ଦୋଷ।
ମୋ ଦୋଷ?
ହଁ ବାଡ଼ିଖିଆ।
ତ ଲାଜୁନି, କୋଉଠି ଲାଜ ଲାଗୁନି?
ଲାଜ କଣ ପାଇଁ ଲାଗେ ଯେ? ଲାଜ କଣ ପାଇଁ ଲାଗିବ ବାଡ଼ିଖିଆ?
ବାଞ୍ଝ।
ବାଡ଼ିଖିଆ, କିଏ କହୁଛି ବାଞ୍ଝ ବୋଲି?
ଆଉ ଥରେ ଶାଳୀ ପାଟି ଖୋଲିବୁ ତୋ ପିଠିଏ ପୋଖରୀ ଖୋଲିବୁ।
ବାଡ଼ିଖିଏ, ବାଡ଼ିଖିଏ, ଆମେ ତ ଘଇତା ମାଟିରେ ଆମେ କଳି ଲାଗିଛୁ, ତମେ ବାଡ଼ିଖିଆ କାଇଁ ହଉଛ ତ? ବାଡ଼ିଖିଆ ପୋଡ଼ା ମୁହେଁ, ଏ ଯୋଗନିଖିଆ ବାଡ଼ିଖିଆ।
ଶାଳୀ ବଞ୍ଚାତି ମାଗିଆ, ତୁ ଭଲ ଲୋକମାନେ ଗାଳି ଦଉଛୁ। ଆଲୋ ଲୋକ ହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ ଘରେ ମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ବାଡ଼ିଖିଆ, ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରଜ କରେ ଆରେ ରଜ କରେ ସୀତା ଦୋତାରି ପାନ ହେଲା ରଜ।
ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି?
କଣ ହେଇଗଲା? କଣ ହେଲା?
ସେ ହଉଛନ୍ତି ଅଯୋଧ୍ୟାର ରାଜା।
ହଁ, ରାଜା ହେଲେ କଣ?
ଆମେ ତାଙ୍କ ପ୍ରଜା।
ହଁ।
ତାଙ୍କ ସହିତ ଆମେ ସମାନ?
କାହିଁକି? ନ୍ୟାୟଟା ନ୍ୟାୟ।
ହଁ।
ନ୍ୟାୟ ସମସ୍ତଙ୍କ ପାଇଁ ଏକ।
ହଁ।
ହଁ।
ତୁ ନ୍ୟାୟ କହୁଛୁ?
ଆଉ କଣ ନ୍ୟାୟ କହୁନି, ଆଉ କଣ କହୁଛୁ?
ତୋ ମୋ ଦେହ ଛୁଇଁକି କହିଲୁ ତୋ ବୋଉ କୁଆଡେ ତୋ ଶାଢୀ ଦେଇଛି।
ହଁ।
ତାପରେ କହିଲୁ ଧରମ ଭାଇ ଶାଢୀ ଦେଇଛି। ତୁ ନ୍ୟାୟ କହୁଛୁ ନା?
ଆଉ କଣ ନ୍ୟାୟ କହୁନି, ଆଉ କଣ କହୁଛୁ?
ତୋ ଅଲାଜୁକୁ ମୁଁ ଟିକେ ଲାଜ ନାହିଁ।
କାଇଁ ଲାଜ ଲାଗିବ ଯେ?
ହଁ?
କାଇଁ ଲାଜ ଲାଗିବ?
ଆଉ ରାମ ତ ଅଟଇ ରଜା, ରଜା ହେର ତାକୁ ନାହିଁ ଲୋ ଲଜ୍ଜା। ରାଜା କିଲୋ ଆଲୋ ରାଜା କିଲୋ ସାଇ କିଛି ବୋକାରି ହାରିଯା ରାଜା କିଲୋ। ଏଟା ଆଇଲୁ।
ମୁଁ ଯିବିନି।
ପାଖକୁ ଆ।
ଯିବିନି।
କାଇଁ ଯିବୁନି?
ସେ ଦଣ୍ଡା ଫୋପାଡ଼ ଯାଇକି।
ହଁ।
ସେ ଦଣ୍ଡା ଫୋପାଡ଼।
ଦଣ୍ଡାକୁ ଫୋପାଡ଼ି ଦେବି? ଦଣ୍ଡାକୁ ଯଦି ଏତେ ଡର, ଧରମ ଭାଇ ସାଥିରେ ଗୋଟା ଗୋଟା ଧରି ଧରମ ଭାଇ ବୁଲୁଛୁ। ଏଟା ପାଖକୁ ଆସ।
ନାଇଁ, ତମେ ଆଗ ସେଇଟା ଫୋପାଡ଼।
ଏଠିକି ଆସ ଆଗ। ଆସି ପରା ଦେବି, ଦେଖିବୁ।
ଯାଉଛି।
ଏଟା ଆସ ଏଠି। ତୁ ତ ଯାହା କହିଲୁ କହିଲୁ, ଶେଷରେ ମୋ ପ୍ରଭୁଙ୍କ ବଦନାମ କଲୁ।
ହଁ। କଣ ହେଇଗଲା ଯେ?
ଏ କଥା ଯଦି ରାମ ରାଜା ଶୁଣିଲେ କଣ ଅବସ୍ଥା ହବ ଜାଣିଛୁ?
କଣ ହବ?
ହଁ?
କଣ ହବ?
କଣ ହବ? ଶୂଳିରେ ବସେଇ ଦେବେ, ଜାଣିଛୁ?
କାହାକୁ?
କାହାକୁ? ଶାଳୀ ବଜାତି ମାଇକିନା, ତୋ ମୁହଁ ବଢି ଯାଉଛି ବେଳେବେଳେ।
କଣ ହେଇଗଲା?
ମାରିକି ତୋତେ ଏଇଠି ପୋତି ଦେବି ଆଜି ତୋ ପାଇସା।
ଆରେ ଏ ସନା, ସନା, ଏ ସନା, ଆରେ ଏ କଣ ତୁ ମଣିଷ ଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା।
ଆଉ ତୁ କଣ?
ମୁଁ ସୋନା ଆଜ୍ଞା।
ତୁ ସନା? ଆରେ ଗାଈ ଗୋରୁ ଭଳିଆ ଝିଅ ପିଲାଟାକୁ ବାଡଉଛୁ।
ଫଟେଇ ଦେଇଥାନ୍ତି।
କଣ ଫଟେଇ ଦେଇଥାନ୍ତି? ଆରେ ଝିଅ ପିଲା କଳିଆ ଦେହ, ଫାଟି ଫାଟି ଯିବ, କୁଆଡେ କଣ ହବ?
ସାନ୍ତେ।
ହଁ।
ଇଏ ମୋ ସ୍ତ୍ରୀର କଳିଆ ଦେହ ବୋଲି ତମେ କେମିତି ଜାଣିଲ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ? ଆରେ ଝିଅ ମାନେ ସ୍ତ୍ରୀ ଲୋକମାନେ କିଛି କାମ ଦାମ କରନ୍ତିନି।
ହଁ।
ହଁ, କଣ? ହଁ, ଦେଖିଲେ ପିଲା କେମିତି କାନ୍ଦିଲାଣି, ଦେଖ, ତାକୁ ବୁଝା, ତାକୁ ବୁଝେଇକି ନେଇକି ଘରକୁ ଯା। ଗୋଟେ ଦାଣ୍ଡ ବଜି ଗୋଟେ ପାଲା ଚଲେଇଥିଲି।
ହେଲେ ସାନ୍ତେ, ତୁ ମୁଁ ଅବଶ୍ୟ ତୋତେ ବାହାରିକି ମୁଁ ଜାଣିନି, ସାନ୍ତେ ତୋର କଳିଆ ଦେହ ବୋଲି ଜାଣିଲେଣି।
ବିଡି ନେବାକୁ ଆଇଥିଲେ।
ଦେଖୁଛନ୍ତି ସାନ୍ତେ, ଏ ଶାଳୀ ଶାଳୀ କାହାକୁ ରଖିବନି। ଏଇ, ତୋତେ ଏତେ ବାଡ଼ ଖାଉଛନ୍ତି, କାଟିଲାନି, ତୁ ମରି ଯାଉଥିଲୁ ଏଇଠି।
ବାଡ଼ିଖିଆ, ତୁ ମରୁନୁ କିରେ ବାଡ଼ିଖିଆ, ପୋଡା ମୁହାଁ, ଅଧାରୁ ଯିବୁ ବାଡ଼ିଖିଆ। ବାଡ଼ିଖିଆ, ମୁଁ ରାଣ୍ଡ ହେବି।
ତୁ ରାଣ୍ଡ ହବୁ? ରାଣ୍ଡ ହବୁ?
ଆରେ ଏ ସନା, ଆଉ ତୋ ଯେତେ ମନା କଲେ ତ ମାନିବୁନି।
ଆଜ୍ଞା।
ଦାଣ୍ଡ ବଜିଟାରେ ଏମିତି ମାଡ଼ ଲାଗିଥିବ।
କହୁଛି ମରିଯା, ମୁଁ ରାଣ୍ଡ ହେବି।
ସେ ଯାହା ହେଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ହେଲା, ତାକୁ ବୁଝେଇ ନେଇକି ଘରକୁ ଯା। ଯା ଯା, ତାକୁ ବୁଝା ବୁଝା ବୁଝା।
ହଁ, ଆସ।
ବୁଝେଇକି ନେଇକି ଯା।
କହିଲେଣି, ଆଉ ଛାଡ଼, ଆଉ କଣ କରିବା? ଆଉ କୁଆ ଯିବ?
ମୁଁ ଯିବିନି।
ଆଉ କୁଆ ଯିବ କୁଆଡେ?
ମୁଁ ବୁଢା ମଉସା ସାଙ୍ଗେ ଯିବି।
କଣ ହେଲା? ବୁଢା ମଶା ସାଥିରେ ଯିବୁ? ହଁ, ଏଇ ଛାଡ଼, ସେ କଥାବାର୍ତ୍ତା ପ୍ରସାର କରିନି, ଆସିବା ଘରକୁ ପଳେଇବା।
କଣ? ନାଇଁ, ମୁଁ ଯିବିନି।
କଣ ହେଲା?
ଯିବିନି, ଏଇ ବୁଢା ମଉସା ସାଙ୍ଗେ ଯିବି।
ତାଙ୍କ ସାଥିରେ ଯିବୁ?
ତାଙ୍କରି ସାଙ୍ଗେ ଯିବି।
ତୋ ମୁହଁକୁ ଟିକେ ସରମ ଲାଗୁନି ଅଲାଜୁକ।
କାଇଁ ଲାଜ ସରମ? ମଉସା ଆଇଲ, ଆମେ
ଏଇ, ହାତ ମାରେ ନା ଶାଳୀ।
କାହିଁକି?
ହଁ।
ମୁଁ ହାତ ମାରିଲେ ତମର କଣ ହଉଛି?
କଣ ହେଲା?
ହଁ।
ଛାଡ଼, ଯାହା ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଗଣ୍ଡଗୋଳ ହେଇଗଲା ହେଇଗଲା।
ଯିବିନି ପରା।
ଏ ରାଗିଛ କି?
ନାଇଁ, ମୁଁ ରାଗି
କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। ରାଗିଛ କି? କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନା। ରାଗିଛ କି? କଥା କହୁନା, ମୋ ଆଡ଼େ ଟିକେ ଚାହୁଁନା।
ଆସ।
ହେଇଠି।
ହଁ।
ମୁଁ ଯିବି ଯେ ଗୋଟେ ସର୍ତ୍ତରେ କିନ୍ତୁ ଯିବି।
ସର୍ତ୍ତରେ? ଆଚ୍ଛା, ଯାହା କହିବ କରିବା ଆଉ, ଆସ।
ତମେ ମତେ କୁଆଡେ ଗୋଟେ ନଉନ।
କୁଆଡେ ନେବି ତମକୁ?
ତମ ମନ ଯୁଆଡେ।
ତମେ ଯୋଉ ଭଳିଆ ଓହ୍ଲେଇ ଗାଇ, କେମିତି ଯାଇ କୁଆଡେ ସମ୍ଭାଳିବି?
ସମସ୍ତେ କୁଆଡେ ଫୁଟେଇ ଦେବି ମୋ ଭାଇ।
ହଁ, ବାବା, ଏ ମାଇକିନା କହୁଛି ମୁଁ ଯିବି କୁଆଡେ? ହେଇଠି ତମକୁ ଆଉ ଓଡ଼ିଶାରେ ରଖିବିନି, ଆସ ମୋ ସାଥିରେ।
କୁଆଡେ ଯିବା?
ମୁଁ ତ କୋଲକାତା ନେଇଯିବି, ଆସ। ହଁ।
ପଟି ଚାଲୁନ।
ଯିବା।
ହଁ।
ସେ ଯିବା, କୋଲକାତା ଯିବ।
ସତରେ ଯିବା ପା।
ଆଲେ କଲିକତା ତତେ ବୁଲେଇ ନେବି।
ସତ?
ବୁଲି ବୁଲି ଦେଖିବୁ। ସେପଟକୁ ନା।
କୋଉ ପଟ?
ସେପଟେ, ଆଉ ଟିକେ ତଳକୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି। ତମକୁ ଗୋଟେ ନୂଆ ଜାଗାରେ ବସେଇବି, ନୂଆ ଜିନିଷରେ ବସେଇବି। ତମ 27 ପୁରୁଷରେ କାହିଁ ବସି ନଥିବ କି ଦେଖିନଥିବ।
ଚାଲୁନ।
ଶୁଣ।